କେତେ ଆଶା କରିଥିଲି ଭଉଣୀଟାକୁ ବଡ଼ ଘରେ ବାହା ଦେବି, ତାରି ଖୁସି ଦେଖି ମୁଁ ଆତ୍ମହରା ହୋଇ ରହିଯିବି। ଭାଇଟାକୁ ବାହା ଦେଇ ମୋ ଘରେ ହାଟର ସଉଦା ବସେଇଥାନ୍ତି, କିନ୍ତୁ ମୋ ସାଙ୍ଗେ ଦୈବ ଏମିତି ଏକ ଅଦିନିଆ ସୁନାମି ଆସିଲା ଯେ ଦେଖିଥିବା ସୁଖର ହାଟକୁ ଭସେଇ ନେଇ ଅଥଳ ସାଗର ଗର୍ଭରେ ଲୀନ କରିଦେଲା। ମୋରି ଆଖି ଆଗରେ ସେମାନଙ୍କର ସର୍ବନାଶ ଦେଖିଲି। ସମସ୍ତେ ମତେ ଏକା କରି ଚାଲିଗଲେ। ରୋଗିଣା ମଣିଷଟା, ମୁଁ ଆଉ କ'ଣ ରୋଜଗାର କରିପାରୁଛି? ବାବୁମାନଙ୍କ ଠାରୁ କିଛି ପଇସା ମାଗି ଯାଛି, ଦିନେ ଖାଇଲେ 3 ଦିନ ଉପବାସ। ଏତିକି ଦୁଃଖ, ଥରୁଟିଏ ମୋ ମୌସୁମୀକୁ ଦେଖିପାରିଲିନି। ଏ ଯେଉଁ ରୋଗ ମୋତେ ଗ୍ରାସ କରିଛି, ମୁଁ ଆଉ କ'ଣ ଆଉ ବଞ୍ଚିବି? କୋଉଠୁ ପଇସା ଆଣିବି ଯେ ମୁଁ ଭଲ ହେବି? ଯାଉଛି ବାବୁମାନଙ୍କ ଠାରୁ କିଛି ପଇସା ମାଗି ଡାକ୍ତରଖାନା ଯିବି। ଡାକ୍ତର ବାବୁକୁ କହି ମେଡିସିନ ନେଇ ଆସିବି। ଅନ୍ତତଃ ମୋ ମୌସୁମୀକୁ ଦେଖିଲା ପର୍ଯ୍ୟନ୍ତ ମୁଁ ବଞ୍ଚିଯିବି। ବାବୁମାନେ, ଏ ଗରିବକୁ ଟିକେ ସାହା ହୁଅ ବାବୁ, ଗୋଟେ ପଇସା ଦିଅ ବାବୁ, ଗୋଟେ ପଇସା ଦିଅ।
ମାଗିଲେ ଥାଳ ଭାଙ୍ଗିଯାଏ, କୋଉ ଜନ୍ମର କୋଉ ପାପ ପାଇଁ, ସୁଖ ଯଦି ମୋର କପାଳରେ ଥାଏ, ଜଳେଇ ଦିଅ ହେ ଅକାଳେ ମୋ ଝୁଲି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ। ଜାଣି ଶୁଣି
।
ଗରିବକୁ କେତେ ପଇସା ଦେଇଛନ୍ତି। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଯାଉଛି, ଏଇ ପଇସାରେ ମେଡିସିନ ଖାଇ ଭଲ ହେଇଯିବି।
ଆବେ ଶଳା, ତୁଇ ଶଳା ବଞ୍ଚିଲେ ଆମର ଲାଗି ବିପଦ ଅଛି ବେ।
ଶଳା ପଇସାରେ ମେଡିସିନ କିଣିବ। ପଇସା ଦେ, ଆମେ ଦେବେ କହୁଛେ।
ଭାଇ, ଭାଇ,
ଏବେ ପଇସା ନେବୁ, ମେଡିସିନ ଖାଇବୁ ଶଳା।
ଭାଇ, ଭାଇ, ଭାଇ ଲୋ!
ଧରା ପଡ଼ିଯିବା ବେ, ଚାଲେ ପଳେଇବା ବେ।
ହେ ଜଗତନାଥ ଜଗନ୍ନାଥ, ହେ ପତିତ ପାବନ ମହାବାହୁ, ଜୀବନରେ ତମକୁ ମୁଁ କିଛି ମାଗିନି, ଶେଷ ଥର ପାଇଁ ଅଳି କରୁଛି ଠାକୁରେ, ତୁମେ ମୋ ଭାଇ ସହିତ ଭେଟ କରେଇ ଦିଅ। ତମେ ପରା ତମ ଭାଇ ଭଉଣୀକି ନେଇ ସୁଖରେ ଅଛ, ହେଲେ ଏ ଭାଇ ଭଉଣୀ ସ୍ନେହ ମମତା କଥା ତମର କଣ ମନେ ପଡୁନି? ଭେଟ କରିଦିଅ ଠାକୁରେ, ଭେଟ କରିଦିଅ, ମୁଁ ଆଉ କିଛି ମାଗୁନି।
ମତେ ରାଜଯକ୍ଷ୍ମା ହୋଇଯାଇଛି। ଏ ମୌସୁମୀ, ତୋର କଣ ହେଲା ମୌସୁମୀ?
ଭାଇ, ମୁଁ ସେଦିନ ତୋତେ ମିଛ କହିଥିଲି। ମୋର୍ଚ ମତେ ଉଠେଇ ଆଣି ସାରିଲା ପରେ ଚନ୍ଦ୍ରପ୍ରତାପ ମତେ ଦୂରଦର୍ଶନ କରିଥିଲା ଭାଇ। ତାରି ଛୁଆକୁ ମୁଁ ପେଟରେ ଧରିଥିଲି। ମିଛ କହି ମୁଁ ତାଙ୍କ ଘରେ ବୋହୂ ହେଇଥିଲି ଭାଇ। ଏଥିରେ ଭାଇର କିଛି ଦୋଷ ନାହିଁ, ତୁ ତାକୁ କ୍ଷମା କରିଦେବୁ ଭାଇ।
ଏ ମୌସୁମୀ, ତୁ ଏ କଣ କହୁଛୁ?
ଠିକ କହୁଛି ଭାଇ। ମୁଁ ତା ପାଖକୁ ସାହାଯ୍ୟ ଭିକ୍ଷା କରିବା ପାଇଁ ଯାଇଥିଲି, ହେଲେ ସେ ପାପି ମୋ ଛୁଆଟାକୁ ନଷ୍ଟ କରିଦେଲା ଲୋ ଭାଇ। ଆଉ ମତେ ବିଷାକ୍ତ ଇଞ୍ଜେକ୍ସନ ଦେଇଦେଲା। ମୋ ମୁଣ୍ଡ ଭାଇଲୋ, ମୋର୍ଚ ଭାଇ ଦେଖା ହେଲେ ତୁ ତାକୁ କହିଦବୁ, ସେ ମତେ କ୍ଷମା କରିଦବ। ମୁଁ ଆଉ ବଞ୍ଚିବିନି ଲୋ ଭାଇ। କାହିଁକି କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ ତୁ? ତୁ ଜାଣିନୁ ଭାଇ, କେବେଠୁ ମୁଁ ପୁରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ନିର୍ମଳ ଭାଇ, ଭାଉଜଙ୍କର କଣ ହେଇଛି?
କଣ ହେଇଛି ତାଙ୍କର କୁହ ଭାଇ।
ଆମ ଉପରେ ଭୀଷଣ ରାଗି ଶୋଇଯାଇଛି।
ଉଠ ଉଠ, କଥା କୁହ, କଥା କୁହ। ଏଇ ଦେଖ ଆମେ ଆସୁ, ଆମେ ତମକୁ ନେଇଯିବୁ ନେଇଯିବୁ ତମ ସାଙ୍ଗରେ, ଆମ ସାଙ୍ଗରେ ତମକୁ ନେଇଯିବୁ। ଉଠ କଥା କୁହ, କଥା କୁହ ତମେ।
ଆଉ ସେ କଥା କହିବନି, ମୋ ଉପରେ ଭୀଷଣ ରାଗି ଶୋଇଯାଇଛି।
ତମର କଣ ହେଲା? ତମର କଣ ହେଲା?
ମନୋଜ ଭାଇ, କୁହ ଭାଇ।
ମେଡିକାଲ ମୁଁ ଆଉ ମୋର ଆଉ କିଛି ହେବନି, ଲାଭ ନାହିଁ। ଏଇ ଦେଖ, ମତେ ମୋ ଭାଇ ଭଉଣୀ କେମିତି ହାତ ଠାରି ଡାକୁଛନ୍ତି।
ଏ ଭାଇ,
ରୁହରେ, ମୁଁ ଶୀଘ୍ର ଆସୁଛି।
ଆମେ ତମକୁ ମେଡିକାଲ ନେଇଯିବୁ। ଭାଇ।
ମୌସୁମୀ, ମୌସୁମୀର କଣ ହେଲା? ନିର୍ମଳ ଭାଇ କୁହ, କୁହ ନିର୍ମଳ ଭାଇ କୁହ।
ମୌସୁମୀ କହିଛି ମୋ ଝିଅ, ତମେ ତାକୁ କ୍ଷମା କରିଦବ। ଚନ୍ଦ୍ର ପ୍ରତାପ ତାକୁ ବିଷ ଇଞ୍ଜେକ୍ସନ ଦେଇଛି।
କଥା କୁହ, କଥା କୁହ ଭାଇ। ହେ ମୌସୁମୀ, କଥା କୁହ। ଭାଇ ଭଉଣୀ ଦି ଜଣ ଜୀବନ ସାରା ସୁଖ କଣ ପାଇପାରିଲେନି। ଅଥଳ ସମୁଦ୍ର ଭିତରେ ଉବୁଟୁବୁ ହେଇ ଭାଇ ଭଉଣୀ ଦିଟା ଶେଷରେ ମରିଗଲେ।
ଖେଳ।
ପ୍ରତିଶୋଧ। କେବଳ ପ୍ରତିଶୋଧ ନେବା ପାଇଁ ମୁଁ ତୁମ ସହିତ ମୋ ବାପା ସଚୋଟ ଫରେଷ୍ଟର। ଚନ୍ଦ୍ରପ୍ରତାପ ଆଉ ତୋ ସାଙ୍ଗ ହୋଇ ତାକୁ ମାରି ଦେଇଥିଲ। ମୁଁ ଆଜି ତତେ ଏନକାଉଣ୍ଟର କରିଦେବେ।
ହାଙ୍କି ଦେଲା ରେ।
ଏ ଶଳା ଇନ୍ସପେକ୍ଟର, ତୁଇ ଶଳା ଏ ବୃଷଭ ମହାନ୍ତିଟାକୁ ମାରିଦେଲୁ ବେ। ଶଳାକେ ସିଧା ହାଣିଦେବି।
ଶୁଣ ଶମ୍ଭୁ, ତୋ ଭଉଣୀକୁ ସେଦିନ ଯିଏ ମାରି ଦେଇଥିଲା ଆଉ କିଏ ନୁହେଁ, ସେ ହଉଛି ଚନ୍ଦ୍ରପ୍ରତାପ। ସେ ବଙ୍ଗଳାରୁ ଆସିଛି। ତମ ଜଙ୍ଗଲରୁ ବାଘ ଶିକାର କରି ସେ ବାହାରକୁ ସପ୍ଲାଇ କରୁଛି। ଆଉ ସେଦିନ ପାଗଳ ଅଭିନୟ କରି ତୋ ଭଉଣୀକୁ ଦୁଷ୍କର୍ମ କରି ମାରି ଦେଇଛି। ମୋତେ ଟଙ୍କା ଦେଇଥିଲା ଚୁପ୍ ରହିବା ପାଇଁ।
ଏ ଶଳା ଇନ୍ସପେକ୍ଟର, ଆବେ ଶଳା, ସେଦିନ ତୁ ମତେ କହିନଥିଲୁ କାହିଁକି ବେ? ଶଳା ମିଛ କହୁଛୁ।
ନାଇଁ ଶମ୍ଭୁ, ସତ ସତ ସତ। ସେ ନିଜ ବଙ୍ଗାଳୀ ଭାଷାକୁ ଲୁଚେଇ ନିଜ ନାମକୁ ଗୁପ୍ତ ରଖିଥିଲା। ଏଇ ଦେଖ, ଆ ଶମ୍ଭୁ, ଆ। ଭଲ ଭାବରେ ଦେଖ, ଇଏ ହଉଛି ପାଗଳ ଭେଷ ଆଉ ଇଏ ହଉଛି ଭଲ ଭେଷ। ସେଦିନ ସେ ଯୋଉ ଗଣ୍ଠୁଳି ନେଇ ଆସିଥିଲା, ସେଇ ଗଣ୍ଠୁଳିରେ ତାର ଭଲ ଡ୍ରେସ୍ ଥିଲା। ଆଉ ତାପରେ କଣ ହେଇଛି ଜାଣିଛୁ? ତୋ ଭଉଣୀକୁ ପାଗଳ ଅଭିନୟ କରି ଦୁଷ୍କର୍ମ କରି ମାରି ଦେଇଥିଲା। ତାପରେ ସେଇଦିନ ଠାରୁ ତୋତେ କୁକୁର ଭଳି ଖଟାଉଛି, ତୋତେ ତା କାମରେ ଲଗାଉଛି।
ଚନ୍ଦ୍ରପ୍ରତାପ, ତୁଇ ହାରାମଜାଦା, ମତେ ଅନ୍ଧ କରି ମୋର ଭଉଣୀଟାକେ ମାରିଦେଲୁ। ଶଳା, ତତେ ଗୋଡେଇ ଗୋଡେଇ ଆଣିବି ବେ।
ତା ପୂର୍ବରୁ ମୁଁ ତତେ ସ୍ୱର୍ଗକୁ ପଠାଇ ଦେଇଥିବି ବେ। ଏ ଇନ୍ସପେକ୍ଟର ଅବିନାଶ, ଏ ସବୁ ତମର କି ଅପରାଧ କରିଥିଲା ବେ? ମୋ ମୌସୁମୀଟାକୁ ତମେ ମାନେ ସମସ୍ତେ ମିଳିମିଶି ମାରିଦେଲ କାହିଁକି?
ଶୁଣ ମର୍ଚ, ଶୁଣ, ଆରେ ଶୁଣ, ଆମେ ସମସ୍ତେ ଜଣେ ଜଣେ ଭଲ ମଣିଷ ହେଲେ ମଧ୍ୟ ଆମେ ତା ପାଖରେ, ସେଇ ପଶୁରା ପାଖରେ କୁକୁର ଭଳିଆ ଅଭିନୟ କରୁଛେ, କୁକୁର ଭଳିଆ ଖଟୁଥିଲେ। କାହିଁକି ନା ପ୍ରତ୍ୟେକ ମଣିଷ ପଛରେ କିଛି ନା କିଛି କାହାଣୀ ଲୁଚି ରହିଥାଏ।
ଏଇଟା ଏବେ ସବୁ କି କାହାଣୀ ବେ